ମହାନାୟକଙ୍କ ମହାନ ପଦକ୍ଷେପ। ମହାନାୟକ ହେଉଛନ୍ତି ଅମିତାଭ ବଚ୍ଚନ। ତମାଖୁ ବିରୋଧୀ ଅଭିଯାନ ବିରୋଧରେ ଏକ କଡ଼ା ପଦକ୍ଷେପ ନେଇଛନ୍ତି ଅମିତାଭ ବଚ୍ଚନ। ଏକ ପାନ ମସଲା ବ୍ରାଣ୍ଡ ସହିତ ଚୁକ୍ତି ରଦ୍ଦ କରିଛନ୍ତି ସୁପରଷ୍ଟାର ଅମିତାଭ ବଚ୍ଚନ। ଏକ ଆଶ୍ଚର୍ଯ୍ୟଜନକ ମୋଡ଼ରେ ନିଜ ଆଡ଼ୁ ଏହି କମ୍ପାନୀ ସହିତ ଚୁକ୍ତିକୁ ରଦ୍ଦ କରିଦେଇଛନ୍ତି ଅମିତାଭ ବଚ୍ଚନ। କିଛି ଦିନ ଧରି ସମ୍ପୃକ୍ତ ପାନ ମସଲାର ବିଜ୍ଞାପନ ପ୍ରସାରଣ ହୋଇଥିଲା, କିନ୍ତୁ ଏକ ଜାତୀୟ ତମାଖୁ ବିରୋଧୀ ସଂଗଠନ ଅମିତାଭଙ୍କୁ ଅନୁରୋଧ କରିଥିଲା। ବିଜ୍ଞାପନରେ ଅମିତାଭ ଆସିବା ଦ୍ୱାରା ତାଙ୍କ ଫ୍ୟାନ୍ସଙ୍କ ଉପରେ ଗଭୀର ପ୍ରଭାବ ପକାଉଥିବା ସଂଗଠନ ପକ୍ଷରୁ ନିବେଦନ କରାଯାଇଥିଲା। ଅନୁରୋଧକୁ ଗ୍ରହଣ କରି ତୁରନ୍ତ ପାନ ମସଲା ବିଜ୍ଞାପନ ଚୁକ୍ତିକୁ ରଦ୍ଦ କରିଛନ୍ତି ବିଗ୍ ବି। ଏନେଇ ଅମିତାଭଙ୍କ ପକ୍ଷରୁ ବିବୃତ୍ତି ବି ଜାରି କରାଯାଇଛି। ଏହା ସହିତ ବିଜ୍ଞାପନ ଚୁକ୍ତି ବାବଦ ଅର୍ଥକୁ ମଧ୍ୟ ସମ୍ପୃକ୍ତ କମ୍ପାନୀକୁ ଫେରସ୍ତ କରିଛନ୍ତି ଅମିତାଭ ବଚ୍ଚନ। ଆଜି ଅମିତାଭଙ୍କ ଜନ୍ମଦିନ ଏବଂ ଏହି ଜନ୍ମଦିନ ଅବସରରେ ଅମିତାଭ ବଚ୍ଚନ ଏକ ଭଲ ପ୍ରୟାସ କରିଛନ୍ତି। ତମାଖୁ ରୋକିବା ଅଭିଯାନରେ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇପାରେ। ନିଜ ଆଡ଼ୁ ସେ ନିଜ ବ୍ରାଣ୍ଡ ସହିତ ଚୁକ୍ତିକୁ ଖାରଜ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନେ ସମୀକ୍ଷକ ଦିଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରିବି। ଅମିତାଭ ବଚ୍ଚନ ଯେଉଁ କଥାଟି ଏବେ ଚିନ୍ତା କଲେ, ଆପଣଙ୍କୁ ଲାଗୁନାହିଁ ଏ କଥା ବୋଧେ ଆଗତୁରିଆ ଟିକେ ଭାବିବାର ଥିଲା?
ଆକ୍ଚୁଆଲି ଅମିତାଭ ବଚ୍ଚନ ବିଭିନ୍ନ ବ୍ରାଣ୍ଡ ସହିତ ଓତପ୍ରୋତ ଭାବେ ଜଡ଼ିତ ଆଉ ଅନେକ ବ୍ରାଣ୍ଡ ସହିତ ତାଙ୍କର ଚୁକ୍ତିନାମା ରହିଛି। ପାନ ମସଲା ଖାଇଲେ କ୍ୟାନ୍ସର ହଉଛି, ସେଥିରେ ସତର୍କବାଣୀ ଲେଖାଯିବା ସତ୍ତ୍ୱେ ସିଏ ମଧ୍ୟ ଏହାକୁ ଚୁକ୍ତି ମୁତାବକ ଏଯାବତ କରି ଆସିଥିଲେ। ଆଜି ହଠାତ୍ ତାଙ୍କ ଜନ୍ମଦିନ ଅବସରରେ ଯୋଉ ପ୍ରକାର ଘୋଷଣା କଲେ, ଏଇ ଯୋଉ ବିଲେଇଟି ତୀର୍ଥଯାତ୍ରା କରିବା, ଯେମିତି ତୀର୍ଥଯାତ୍ରା କଲେ ଯେମିତି ଲୋକଙ୍କୁ ଗୋଟେ କୋଉ ପ୍ରକାର ଅପ୍ରସଙ୍ଗ ମନେ ହୁଏ, ଇଏ ଏଇଟା ହଉଛି ବିଗ୍ ବିଙ୍କ ପ୍ରତି ଗୋଟେ ତାଚ୍ଛଲ୍ୟ ଆଉ ଅଟ୍ଟହାସ କହିଲେ ଅତ୍ୟୁକ୍ତି ହବ ନାହିଁ। ଗୋଟେ ଦୀର୍ଘ ଦିନ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜୁତି କଲା ପରେ ଯଦି ସେମାନେ ଏତେ କନସିୟସ ଲୋକ ଯଦି ଏଇ ପ୍ରକାର କାର୍ଯ୍ୟକୁ ସାଧାରଣରେ ଅବଗତ ପାଇଁ ବାରମ୍ବାର ବିଭିନ୍ନ ବିଜ୍ଞାପନ ଜରିଆରେ କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚିତ ମାନେ ତାଙ୍କ ଫଲୋଅର ମାନେ ଏସବୁ ଜିନିଷରେ ବିଶେଷ ଆଗ୍ରହୀ ପ୍ରକାଶ କରିବେ। ପ୍ରତିଟି କାର୍ଯ୍ୟକୁ ମାନେ ଆମର ଗୋଟେ ଭାରତ ବର୍ଷରେ ମାନେ ପ୍ରତ୍ୟେକ ଷ୍ଟାର କଳାକାରଙ୍କ ପ୍ରତି ଗୋଟେ ଉଦ୍ବେଗ ଅଛି ଆଉ ତାଙ୍କ ପ୍ରତି ଗୋଟେ ଯୋଉ ଉତ୍ସାହ ରହିଛି, ସେ ଉତ୍ସାହକୁ ଭିତ୍ତି କରିକି ଏ ପ୍ରଡକ୍ଟ କମ୍ପାନୀ ମାନେ ତାଙ୍କୁ ବର୍ଷ ବର୍ଷ ଧରିକି କଣ୍ଟ୍ରାକ୍ଟରେ କାର୍ଯ୍ୟ କରିବା ପାଇଁ ନିୟୋଜିତ କରିଥାନ୍ତି। ଦୀର୍ଘ ବର୍ଷ ରହିଲା ପରେ 80 ବର୍ଷ ବୟସ ବେଳକୁ ଆମେ ଯଦି କହିବା, ଆମେ ତ ବୟସଟା ବି ଗୋଟେ ଅତିକ୍ରାନ୍ତ କରିଯାଉଛି। ବୟସ ଭିତରେ ମଧ୍ୟ ସେ ତା ପୂର୍ବରୁ ମଧ୍ୟ ଏସବୁ ଜିନିଷ ପ୍ରତି ସଚେତନ। ମୁଁ ଏଇଠି ଗୋଟେ ସୂଚେଇ ଦଉଛି, ଯେତେବେଳେ ପେପର ସମାଜ ପେପର ଯେତେବେଳେ ରାଧାନାଥ ରଥଙ୍କ ସମ୍ପାଦନାରେ ବାହାରୁଥିଲା, ରାଧାନାଥ ରଥ ସେଇ ସମ୍ପାଦନାରେ କରୁଥିବା ବେଳେ ସେ ସିଧା କୌଣସି ମାଦକ ଦ୍ରବ୍ୟର ବିଜ୍ଞାପନ ତାଙ୍କ ସମ୍ବାଦ ପୃଷ୍ଠାରେ ସ୍ଥାନିତ କରୁନଥିଲେ। ସିଏ ମରିଗଲା ପରେ ପରବର୍ତ୍ତୀ ସମୟରେ ଯୋଉମାନେ ଆସିଲେ ସେମାନେ କଲେ, ସେଇଟା କିଛି ଅଲଗା କଥା। କିନ୍ତୁ ତାଙ୍କର ଗୋଟେ ନିଜର ଯୋଉ ନୀତି, ଯୋଉ ୟାର୍ଡଷ୍ଟିକ୍ ଥିଲା, ୟା ଦ୍ୱାରା ପବ୍ଲିକ ଇଏ ସମାଜରେ ବାହାରୁଛି, ମାନେ ସମାଜଟା ଯୋଉ ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ରଭାବ ପକଉଥିଲା, ସେ ପ୍ରଭାବରେ ଯେମିତି ଅନ୍ୟମାନେ ଖରାପ ନ ହୁଅନ୍ତୁ, ୟାକୁ ମୋର ବିଜ୍ଞାପନ ଜରିଆରେ ଖରାପ ନ ହୁଅନ୍ତୁ, ସେଥିପ୍ରତି ସେ ଏତେ ସଜାଗ ଥିଲେ, ଏତେ ସଚେତନ ଥିଲେ, ସେ ବିଜ୍ଞାପନକୁ ମଧ୍ୟ ଏଡେଇ ଦେଇଥିଲେ। ପଇସା ଲୋଭରେ ନିଜ ପେପରକୁ ମାନେ ହସ୍ତାନ୍ତର କରିନଥିଲେ। ସେଇଭଳିଆ ଅମିତାଭ ବଚ୍ଚନ ଲାଇଫ ସାରା ଯେତିକି ଅଭିନୟ କରିଛନ୍ତି, ଯେତିକି ବିଜ୍ଞାପନରେ ଅଭିନୟ ଏବେ ବି ସୁଦ୍ଧା କରୁଛନ୍ତି, ସେ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଏ ଶେଷ ଜୀବନରେ ମାନେ ଯଦି ଏଇ ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ବରଂ କିଛିଟା ଲାଘବ ମିଳିପାରେ। କିନ୍ତୁ ବ୍ୟବସାୟ ଦୃଷ୍ଟିରୁ ଆଉ ନିଜ ଆଗରୁ ପୂର୍ବରୁ ଯେ ପ୍ରକାର ଭାବରେ ବିଜ୍ଞାପନରେ ପ୍ରଚାର କରିକି ତାଙ୍କର ଫ୍ୟାନ ଫଲୋଅର୍ସ ମାନଙ୍କୁ ଆମନ୍ତ୍ରିତ କରିଛନ୍ତି, ଏ ପ୍ରଡକ୍ଟ ଖାଆନ୍ତୁ, ସେମାନେ କୁଆଡେ ଯିବେ? ସେମାନେ ତ ଉଡ୍ର ହେବେନି।
ଶ୍ରୀ ହାଲି, କେବଳ ଅମିତାଭ ବଚ୍ଚନ ନୁହନ୍ତି, ଶାହରୁଖ ଖାନଙ୍କ ସହିତ ଅଜୟ ଦେବଗନ, ଏହା ସହିତ ଆହୁରି ଅନେକ ବଲିଉଡ ସେଲିବ୍ରିଟି ମଧ୍ୟ ପାନ ମସଲାର ବ୍ରାଣ୍ଡିଂ କରୁଛନ୍ତି, ପ୍ରଚାର କରୁଛନ୍ତି। ଆଶା କରିବା ଅମିତାଭ ବଚ୍ଚନଙ୍କ ଠାରୁ ସେମାନେ କିଛି ଶିଖିବେ।
ବର୍ତ୍ତମାନ ଫ୍ୟାନ ମାନେ ଆଉ ଏମାନେ ବର୍ତ୍ତମାନ ବନ୍ଦ କଲେ, ସେମାନେ କଣ ଆଉ ପ୍ରଡକ୍ଟଟାକୁ ସେମାନେ ବି ବନ୍ଦ କରିଦଉଛନ୍ତି କି? କି କୌଣସି କମ୍ପାନୀ ତ ସେ ବନ୍ଦ କରୁନାହାନ୍ତି। ଆଉ ଯୋଉମାନେ ଖାଇ ଚାଲିଛନ୍ତି ତାଙ୍କ କଥାରେ ନିଶାରେ ପଡିକି, ଆଉ ସେମାନେ କୋଉଠୁ ବନ୍ଦ କରୁଛନ୍ତି? ଏମାନେ ତାଙ୍କର ଗୋଟେ ପବ୍ଲିକ ଇମେଜ ପାଇଁ ଇଏ ଗୋଟେ ଆକସ୍ମିକ ଭାବେ ଘୋଷଣା କରିବା, କିନ୍ତୁ ଏଥିରେ ଯେ କେତେ ପ୍ରଭାବ ପଡିବ ତାହା କେବେ କହିହବନି। କାରଣ ଲୋକ ତ ଅତୀତରେ ଖାଇସାରିଲେଣି। ସେ ଯେତିକି ବର୍ଷ ହେଲା ୟାକୁ କଣ୍ଟାକ୍ଟରେ ଥିଲେ, ଯେତିକି ଗୋଟେ ପ୍ରଚାର ପ୍ରସାର କରିସାରିଛନ୍ତି।
ସେ ହାଲି ବଲିଉଡରେ ଏନସିବିର ଡ୍ରଗ୍ସ କାରବାରକୁ ନେଇ ଯୋଉ ଛାଟଟି ପଡ଼ିଲା, ତାର ଗୋଟେ ଇମ୍ପାକ୍ଟ ବୋଲି କୁହାଯାଇପାରେ କି? ନହେଲେ ଏତେ ସୁଧାର ଅନ୍ତତଃ ପକ୍ଷେ ଆସିନଥାନ୍ତା।
ଏଇଟା କେବଳ ମାନେ ତାରି ଛାପ ବଳରେ ଯେତେବେଳେ ଶାହରୁଖ ଖାନ ପୁଅ ପଡିଗଲେ, ଶାହରୁଖ ଖାନ ତ ବି ନିଜେ ଅନ୍ୟ ପ୍ରଡକ୍ଟର ସେଠୁ ମାଦକ ଦ୍ରବ୍ୟର ବି ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ସେ ତାରି ପ୍ରଭାବ ପଡୁଛି। ପ୍ରଭାବ ପଡିବା ଭିତରେ ଯେ ଏମାନେ କଣ ତ ଏମାନେ ତ ଭାରି ବହୁତ ବିତ୍ତଶାଳୀ ଆଉ ବହୁତ ପ୍ରଭାବଶାଳୀ ଅଭିନେତା ଅଭିନେତ୍ରୀ। ତେଣୁକରି ଏମାନେ କଣ ଜାଣିବା ଶୁଣିବା ଲୋକ ନୁହନ୍ତି ଯେ ତାଙ୍କ ଜଣା ପଡିଲା ଦୀର୍ଘ ବର୍ଷ ପରେ। ସମସ୍ତେ ଯେତେବେଳେ ଆଡିକ୍ଟେଡ ହେଇଗଲା ପରେ ଆମେ କହିବା ଯେ ମୁଁ ମଦ ଛାଡିଦେଲି, ମଦ କମ୍ପାନୀ ପାଇଁ ମୁଁ ଆଡଭର୍ଟାଇଜ କରିବି ନାହିଁ। ଯେତେ ଲୋକ ସବୁ ସାଧାରଣ ଲୋକ ଯେତେବେଳେ ଗୋଟା ପରେ ଗୋଟାଏ ମରି ଚାଲିବେ, ସାଧାରଣ ଲୋକ ଗୋଟା ପରେ ଗୋଟାଏ କ୍ୟାନ୍ସର ରୋଗରେ ପୀଡ଼ିତ ହେବେ।
ବିଲକୁଲ, ଡେରିରେ ହେଲେ ବି ଅମିତାଭ ବଚ୍ଚନ ଚେତିଛନ୍ତି, ଏହାକୁ ପ୍ରଶଂସା କରାଯାଇପାରେ ଏବଂ ସେତିକି ବେଳେ ଅଧିକ ପ୍ରଶଂସା କରାଯିବ ଯେତେବେଳେ ବଲିଉଡର ନୁହେଁ ଏବଂ ସିନେ ତାରକାମାନେ ଯେଉଁ ଏବେ ବ୍ରାଣ୍ଡିଂ ପ୍ରମୋସନ କରୁଛନ୍ତି ପାନ ମସଲାର, ତମାଖୁ ଜନିତ ଦ୍ରବ୍ୟ, ନିଶାର ଜନିତ ଦ୍ରବ୍ୟକୁ ନେଇକି ଯେଉଁ ବ୍ରାଣ୍ଡିଂ କରୁଛନ୍ତି, ଯଦି ତାହା ସେମାନେ ଛାଡ଼ିପାରିବେ ତାହା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ। ଆଶା କରିପାରିବା ଏହି କ୍ଷେତ୍ରରେ ସେମାନେ ଆଉଥରେ ବିଚାର କରିବେ। ନିଶା କାରବାରକୁ ରୋକିବା ଦିଗରେ ଗୋଟେ ବଡ଼ ବୋଲ୍ଡ ଷ୍ଟେପ୍ ନେବାର ଆବଶ୍ୟକତା ରହୁଛି ଏବଂ ସିନେ ତାରକାମାନେ ଏ କ୍ଷେତ୍ରରେ ଦୁଇ ପାଦ ଆଗକୁ ବଢ଼ିଲେ ଅନ୍ୟମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ତିଆରି ହୋଇପାରିବ, ଏ ଅନୁମାନ କରାଯାଇପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଥିଲେ।